Hello dear students, welcome to KSM Tutorial. ଆମେ ଆଜି ଡିସ୍କସ୍ କରିବା ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପଦାର୍ଥର ଗଠନ ବିଷୟରେ। ପଦାର୍ଥର ଗଠନ। ପଦାର୍ଥର ଗଠନ କହିଲେ କ'ଣ ନା, ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ। ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ ହେଲା। ତାପରେ ଏଇ କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ଗୋଟିଏ ପ୍ରକାର କ'ଣ ଅଛି? ଆକର୍ଷଣ ବଳ ଅଛି। ହେଲା ଫଳରେ କିସ, କଣିକା ଭିତରେ ଆକର୍ଷଣ ବଳ ଥିବା ଯୋଗୁଁ ସେ ପଦାର୍ଥ ଗୁଡାକ କିସ ପରସ୍ପରକୁ କିସ ବାନ୍ଧିକି ରହିଛନ୍ତି। ହେଲା, ଦେଖ, କିନ୍ତୁ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟସ୍ଥାନ ଲେଖା ହେଇ। ଦେଖ, ପଦାର୍ଥର କଣିକା ମଧ୍ୟରେ କିଛି ଶୂନ୍ୟସ୍ଥାନ ଥାଏ। କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜା ହୋଇ ରହିଥାନ୍ତି। ଯେହେତୁ ପଦାର୍ଥର ଗଠନ ତରଳ ଓ ଗ୍ୟାସୀୟ ଅବସ୍ଥାରେ ତାହାର କଣିକା ମଧ୍ୟରେ ଆକର୍ଷଣ ବଳ ଓ ଭିନ୍ନ ଭିନ୍ନ ଅଟେ, ତେଣୁ ସେମାନଙ୍କ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ ଓ ସେଗୁଡ଼ିକର ସଜ୍ଜା ଭିନ୍ନ ଭିନ୍ନ ହୋଇଥାଏ। ବୁଝିହେଲା ତ? ପ୍ରତ୍ୟେକ ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ତାହାର କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ଭିନ୍ନ ଭିନ୍ନ ଅଟେ। ତେଣୁ ସେମାନଙ୍କ ମଧ୍ୟରେ ଶୂନ୍ୟସ୍ଥାନର ପରିମାଣ ଏ ସେଗୁଡ଼ିକର ସଜ୍ଜା ଭିନ୍ନ ଭିନ୍ନ ହୋଇଥାଏ। ବୁଝିହେଉଛି ତ? ଦେଖ, ଶୂନ୍ୟସ୍ଥାନର ପରିମାଣ ମାନେ ଆଉ ଆକର୍ଷଣ ବଳ ଆଉ କଣିକା ଗୁଡ଼ିକ ମଧ୍ୟରେ ସଜ୍ଜା ହିଁ ପଦାର୍ଥର କଠିନ, ତରଳ, ଗ୍ୟାସୀୟ ଅବସ୍ଥାର ନିର୍ଦ୍ଧାରଣ କରେ। ବୁଝି ହେଉଛି କି? ତ ଦେଖ ନା, ଗୋଟେ ଦେଖ କଠିନ, ଦେଖ କଠିନ ଅବସ୍ଥା। ଏଇ କଠିନ ଅବସ୍ଥାରେ କି ହେଉଛି? କଠିନ ଅବସ୍ଥାରେ ପଦାର୍ଥ ଭିତରେ କି ତାର କଣିକା ଗୁଡ଼ିକ ପାଖାପାଖି ଥାନ୍ତି। ହେଲା, ପାଖାପାଖି ଲାଗିକି ରହିବେ ସେମାନେ। ବୁଝିହେଲା? ତେଣୁ ସେମାନେ ଯେତେବେଳେ ଆମେ ଗୋଟେ ପଥରଟାକୁ କିମ୍ବା ଗୋଟେ ଇଟାଟାକୁ ଆମେ ମାନେ ଖଣ୍ଡ ବିଖଣ୍ଡ କରିଦଉ, ସାଙ୍ଗେ ସାଙ୍ଗେ ଖଣ୍ଡ ବିଖଣ୍ଡ ତ ହେଇ ହୁଏନି, ମାନେ ଲାଗିକି ରହିଥାଏ। ବୁଝିହେଲା ନା ନାଇଁ? ତ ତେଣୁ ଆମେ କି ଜାଣିବା ନା, କଠିନ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ପାଖାପାଖି ମଧ୍ୟରେ ପଦାର୍ଥରେ କଠିନ ଅବସ୍ଥାରେ ପଦାର୍ଥର କଠିନ ଅବସ୍ଥାରେ ପାଖାପାଖି କଣିକା ମଧ୍ୟରେ ଶୂନ୍ୟସ୍ଥାନର ପରିମାଣ ସବୁଠାରୁ କମ୍। ତେଣୁ କି ହୁଏ? ତେଣୁ ଏହି ଅବସ୍ଥାରେ, ତେଣୁ କି ହୁଏ ନା, ତେଣୁ ଏହି ଅବସ୍ଥାରେ ଥିବା ଦୁଇଟି କଣିକା ମଧ୍ୟରେ ଆକର୍ଷଣ ବଳ ସବୁଠାରୁ ତୀବ୍ର ଅଟେ। ଯେହେତୁ ପରସ୍ପର ମଧ୍ୟରେ ଭିଡ଼ି ଭିଡ଼ି ଥାନ୍ତି, ବୁଝିଛନ୍ତି, ପାଖରେ ପାଖରେ ଥାନ୍ତି, ତେଣୁ ସେମାନଙ୍କର ଭିତରେ କି ହେବ? ଆକର୍ଷଣ ବଳ ସବୁଠାରୁ ତୀବ୍ର ଅଟେ। ଯାହା ଫଳ କି ଆକର୍ଷଣ ବଳ ଯଦି ଯେତେ ତୀବ୍ର ହବ, କି ହବ? କଣିକା ଗୁଡ଼ିକ ମଧ୍ୟ ସେତେ ସେମାନେ କିସ ବାନ୍ଧି ହେଇକି ରହିଥିବେ। ଯଦି ସେ ଭିତରେ ପାଖାପାଖି ତାଙ୍କର ମାନେ ଶୂନ୍ୟସ୍ଥାନ, ମାନେ ଦୁଇଟା କଣିକା ମଧ୍ୟରେ ଯଦି ଶୂନ୍ୟସ୍ଥାନ କମ ହେବ, ତାମାନେ କି ହେବ? ତାଙ୍କର ଆକର୍ଷଣ ବଳ ସବୁଠାରୁ କି ହେବ? ବେଶୀ ହେବ। ବୁଝିହେଲା ନା ନାହିଁ? କଠିନ ଅବସ୍ଥାରେ ପାଖାପାଖି ଥିବେ, ଆଉ ତେଣୁ ଶୂନ୍ୟସ୍ଥାନର ପରିମାଣ କମ ହେଲେ କି ହେବ? ଦୁଇଟା କଣିକା ମଧ୍ୟରେ ଆକର୍ଷଣ ବଳ ସବୁଠାରୁ ତୀବ୍ର ଅଟେ। ଏହି ପ୍ରବଳ ଆକର୍ଷଣ ଯୋଗୁଁ କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ସହ ଦୃଢ଼ ଭାବରେ ବାନ୍ଧି ହୋଇଥାନ୍ତି। ଯେତେ ପାଖରେ ପାଖରେ କଣିକା ଥିବ, ସେମାନଙ୍କର ଭିତରେ କି ହେବ? ଆକର୍ଷଣ ବଳ ସବୁଠୁ ବେଶୀ ହେବ। ବୁଝିହେଲା? ଆଉ କି ହେବ? କଠିନ ପଦାର୍ଥର କଣ ହବ? କଠିନ ଅବସ୍ଥାରେ ଥିବା କଠିନ ଅବସ୍ଥାରେ ପଦାର୍ଥର କି ହେବ? ପ୍ରାୟତଃ ସ୍ଥିର ଅଟେ। ହେଲା, ଅବସ୍ଥାର ଆୟତନ ପ୍ରାୟତଃ ସ୍ଥିର ଅଟେ ଆଉ କଠିନ ଅବସ୍ଥାର ଆକୃତି ମଧ୍ୟ ସ୍ଥିର ଅଟେ। ହେଲା, ଯେଉଁ ଜାଗାରେ ଗୋଟେ ଧର ଗୋଟେ ଜିନିଷଟା କଠିନ ଜିନିଷ ଅବସ୍ଥା, ଇଟାଟାକୁ ଯୋଉ ଜାଗାରେ ରଖିଥିବ, ସେ ଯେମିତି ଥିବ ନା ସେପଟେ ହଲିଯିବ ଆପେ ଆପେ। ହଲିବ କି? ହଲିବନି। ତେଣୁ ତାକୁ କଠିନ ଅବସ୍ଥାର କି ହବ? କଠିନ ଅବସ୍ଥାରେ ଥିବା ବସ୍ତୁ ଆକୃତି ଆଉ ଆୟତନ ବି ସେମିତି ହେଲା ସ୍ଥିର। ବୁଝିହେଲା ନା ନାହିଁ? ତ ଯଦି କିଛି ଧର ଇଟାଟାକୁ ଏଇନା ଧର ଭାଙ୍ଗିବା ପାଇଁ ଆମେ ତାର କିଛି ଅଂଶ ଅଲଗା କରିବା ପାଇଁ ଚାହିଁବା, ତେବେ ହାତୁଡ଼ିର ଆମେ ସାହାଯ୍ୟ ନେଇପାରିବା ବା କିଛି ଅଲଗା ଜିନିଷ, ଭାରି ଜିନିଷ ନେଇକି ସେଟାକେ ଆମେ ବ୍ୟବହାର କଲେ କି ହବ? କିଛି ଅଂଶ ଅଲଗା ହବ। ଏମିତି ଅଲଗା ହବ କି? ମନେକର ଧର ପଥରଟାକୁ ତୁମେ ଅଲଗା କରତେ ଚାହିଁବ, ତାମାନେ କି ସେଟାକୁ ବଳ ପ୍ରୟୋଗ କରତେ ପଡ଼ିବ, କି ଜିନିଷର ସେଟା ଉପରେ ବାଡ଼େଇତେ ପଡ଼ିବ, ତେବେ ହିଁ ସେ ଅଲଗା ହବ। ବୁଝିହେଲା କି? ତ ଏ ହେଲା କଠିନ ଅବସ୍ଥାରେ ଥିବା ବସ୍ତୁ। ଦେଖ, ଏଇ ଡାଇଗ୍ରାମଟା ତୁମେ ଦେଖିଲେ ଜାଣିପାରିବ। ଦେଖ, ଏଇଠି କଠିନ ଅବସ୍ଥାରେ ଥିବା ବସ୍ତୁ। ଦେଖ, ଏଇ ତ କଣିକା ଗୁଡ଼ିକ ପାଖରେ ପାଖରେ ଦେଖ ସବୁ ଅଛନ୍ତି। ଇଏ ପାଖରେ, ଇଏ ପାଖରେ, ସବୁ ପାଖରେ ପାଖରେ ଦେଖ ଲାଗି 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 ଅଛି। ଦେଖିଉଛୁ ନା ନାଇଁ? ଲାଗି ଲାଗି ଅଛି। କିନ୍ତୁ ଦେଖ, ତରଳ ପଦାର୍ଥରେ କଠିନ ଅବସ୍ଥାରୁ ଟିକେ ଦୁରିଆରେ ଦୁରିଆରେ ଅଛି ନା। ମାନେ ଏଠି ଗୋଟେ କଣିକା ଅଛି, ତ ଏଠି ଗୋଟେ କଣିକା ଅଛି, ତ ଏଠି ଗୋଟେ କଣିକା ଅଛି, ତ ଦୁରିଆରେ ଦୁରିଆରେ ଲାଗି। ତେଣୁ କଠିନ ଅବସ୍ଥାଠୁ ତରଳ ପଦାର୍ଥର କି ହବ? ଆକର୍ଷଣ ବଳ ତାଠୁ ଟିକେ କମ ହବ। ତାମାନେ କି ସେମାନେ ଟିକେ କଣିକା ଗୁଡ଼ାକ ଟିକେ ଏତେ ଜାବୁଡ଼ି କରି ସେମାନେ ଧରିବେନି। ଟିକେ ଦେଖ, ଫାଙ୍କା ସ୍ଥାନ ବି ବେଶୀ ଅଛି କଠିନ ଅବସ୍ଥା ତୁଳନାରେ। ଦେଖିପାରୁଛ ନା ନାହିଁ? ଗ୍ୟାସୀୟ ଅବସ୍ଥା ତୁଳନାରେ କି ହବ? ଗ୍ୟାସୀୟ ଅବସ୍ଥାରେ ତରଳ ପଦାର୍ଥଠୁ ବି କଣିକା ଗୁଡ଼ିକ କିସ ବେଶୀ ଗ୍ୟାପରେ ଅଛି, ଦେଖୁଛ ନା ନାହିଁ? ତେଣୁ ତାଙ୍କର ଆକର୍ଷଣ ବଳ ଆହୁରି କମ ହେବ ତରଳ ପଦାର୍ଥଠୁ, ହେଲା। ତାମାନେ ଯଦି କ୍ୱେଶ୍ଚନ ପଡ଼ିବ, କଠିନ ପଦାର୍ଥର କଣିକାର ଆକର୍ଷଣ ବଳ ସବୁଠୁ ବେଶୀ ହେବ, ତରଳ ପଦାର୍ଥ କଠିନଠୁ ଟିକେ କମ ହେବ, ହେଲା। ତାପରେ କେତେ ହେବ? ଗ୍ୟାସୀୟ ପଦାର୍ଥରେ ଟୋଟାଲି ନାହିଁ, ତା ତରଳରୁ ବି କମ। ବୁଝିଗଲା ନା ନାହିଁ? ଏ ହେଉଛି କଠିନ, ତରଳ ଆଉ ଗ୍ୟାସୀୟ ପଦାର୍ଥରେ ଥିବା କଣିକା ଗୁଡ଼ିକର ମାନେ ପ୍ୟାକିଂ କେମିତି ହେଇଥିବ, ହେଲା। ଦେଖ, କଠିନ ଅବସ୍ଥାରେ କଠିନ ପଦାର୍ଥ ତୁଳନାରେ ତରଳ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱ ସାମାନ୍ୟ ଅଧିକ, ତେଣୁ ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କମ୍। ସେଥିପାଇଁ ଜଳର କିଛି ଅଂଶ ଆଞ୍ଚୁଳାରେ ଅତି ସୁବିଧାରେ ନିଆଯାଇପାରେ, କିଛି ଅଂଶ ଆରାମ ନେଇପାରେ। ଜଳର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଜଳର ଆକୃତି ଅଛି କି? ଜଳର ଆକୃତି ନାହିଁ, ମୁଁ ପ୍ରିଭିୟସ୍ ଇୟର ଭିଡ଼ିଓରେ କହିଥିଲି, ହେଲା। କିନ୍ତୁ ତା ଧାରକ ପାତ୍ରର ଆକୃତି ନେଇଥାଏ। କିନ୍ତୁ ଧର ଯଦି ତୁମେ କିଛି ଜଳଟାକୁ ଧର ଅଲଗା ଯୋଉ ଜାଗା ରଖିଦବ, ତାର ଆକୃତି ନେବ ନାହିଁ। ଧର ଗୋଟେ ପଲିଥିନରେ ପୁରେଇ ଦବ, ଧର ଗୋଟେ ବୋତଲରେ ରଖିଦବ, ଧର ଗୋଟେ ବାଲ୍ଟିରେ ଧର ନେଇଯିବ, ତ ତାର ଆକୃତି ନେଇଯିବ, ହେଲା। ଜଳ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ। ଜଳ କଣିକା ଗୁଡ଼ିକ ପ୍ରାୟତଃ ଏକାଠି ଥାନ୍ତି। ଦେଖ, ଜଳ ମାନେ କେତେ? H2O। ତ ଏଇଟା କେତେ ହେଲା? ଏକାଠି ଥାନ୍ତି ମାନେ କିସ? ଏଠି ଆମର ଉଦ୍ଜାନ ରହିଲା, ହେଲା, ହାଇଡ୍ରୋଜେନ ଯେଟା କଥା କହୁଛି ଦୁଇଟା, ଆଉ ଅକ୍ସିଜେନ ଦୁଇଟା। ତ ଦୁଇଟା ହାଇଡ୍ରୋଜେନ ଆଉ ଅକ୍ସିଜେନର ସଂରଚନା କି ହେଲା? ଜଳ ଅଣୁ ଗଠିତ ହେଲା, ମାନେ H2 ଗଠିତ ହେଲା। ତେଣୁ ଏକାଠି ନହେଲେ ଜଳ ହୋଇପାରିବ କି? ଯଦି ଦୁଇଟା ହାଇଡ୍ରୋଜେନ ଆଉ ଗୋଟେ ଅକ୍ସିଜେନ ଯଦି ମାନେ ସଂଯୋଗ ନ ହବ, ହେଲେ ଜଳ ଅଣୁ ହେଇପାରିବନି। ତେଣୁ କହୁଛନ୍ତି ତାର ଜଳ କଣିକା ଗୁଡ଼ିକ କିସ ପ୍ରାୟତଃ ଏକାଠି ଥାନ୍ତି, ଯେମିତି H2O ଜଳଟା। ବୁଝିଗଲା ନା ନାହିଁ? ସେମିତି ଦେଖ, ଆମେ ଯିବା ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥା, ଗ୍ୟାସୀୟ ପଦାର୍ଥରେ କି ହବ? ଗ୍ୟାସୀୟ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ କି ହବ? ପାରସ୍ପରିକ ଆକର୍ଷଣ ବଳ ଅତି କମ ହୋଇଥାଏ, ହେଲା। ଏଥିପାଇଁ କଣିକା ଗୁଡ଼ିକ ପରସ୍ପର ଠାରୁ ମୁକ୍ତ ଭାବରେ ଥାନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରୁ ବାହାରକୁ ଚାଲିଯାଏ। ତୁମେ ଧର କି ଜିନିଷଟା, ଗ୍ୟାସୀୟ ଜିନିଷଟାକୁ ତୁମେ ଧର ଖୋଲିଦବ, ସେ କି ପଳେଇବ ନା ନାହିଁ? ବାହାରକୁ ପଳେଇବ ନା ନାହିଁ? ତ ଗ୍ୟାସଟା ଧର ତୁମେ ଖୋଲିଦବ, ସେ ପଳେଇବ ନା ସେ ରହିଥିବ ଗ୍ୟାସ ନା କି ଭିତରେ ଗ୍ୟାସଟା ରହିବନି, ପଳେଇବ। ଆଉ ସେ ମୁକ୍ତ ଭାବରେ ଥାନ୍ତି, ସେଟା ତାକୁ କେହି ଧରି ରଖିପାରିବନି ବାହାରେ। ତ ଯଦି ମୁକ୍ତ ଭାବରେ ନଥାନ୍ତେ, ଆମେ ନେଇପାରିଥାନ୍ତେ କି ଅମ୍ଳଜାନଟା ପ୍ରଶ୍ୱାସରେ? ବୁଝି ହେଉଛି ନା ନାହିଁ? ତେଣୁ ମୁକ୍ତ ଭାବରେ ସେମାନେ ଥାନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରୁ ବାହାରକୁ ଅତି ଶୀଘ୍ର ଚାଲିଯାଏ। ଆଉ ଗ୍ୟାସୀୟ ପଦାର୍ଥ ଆବଦ୍ଧ ପାତ୍ର ରଖିବା ନିତାନ୍ତ ଆବଶ୍ୟକ। ଯଦି ନିତାନ୍ତ ଆବଶ୍ୟକ ନଥାନ୍ତା, ତାହେଲେ ତୁମେ ଯେ ଗ୍ୟାସ୍ ଆମେ ବ୍ୟବହାର କରୁଛେ, ସେମିତି ତ ସେ ଚାରିଆଡ଼େ ପଳେଇବ, ତୁମେ ରୋଷେଇ କରି କିଛି କରିପାରିଥାନ୍ତ କି? ପାରିନଥାନ୍ତ। ଆବଦ୍ଧ ପାତ୍ରରେ ତାକୁ ରଖିବା ନିହାତି ଆବଶ୍ୟକ। ବୁଝିଗଲା ନା ନାହିଁ? ଏବେ ଏଇନା ଆମେ ପଢ଼ବା ପଦାର୍ଥର ଶ୍ରେଣୀ ବିଭାଗ। ଗୋଟେ ଆମେ ଶ୍ରେଣୀ ବିଭାଗ କଲେ ଭୌତିକ ଅବସ୍ଥା ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରିଛେ ଆମେ? କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା, ତିନି ଭାଗରେ ବିଭକ୍ତ କରି ଆମେ ପଢ଼ିଲେ ସେଟା ତା ବିଷୟରେ। ଏବେ ଆମେ ପଢ଼ିବା ଯେ ସେମାନଙ୍କର ରାସାୟନିକ ସଂରଚନା ବା ସଂଯୁତି, ହେଲା, ଯେଟା ଆମର ସଂଯୁତି, କମ୍ପୋଜିସନ, କନଷ୍ଟିଟ୍ୟୁସନ ଆଉ କମ୍ପୋଜିସନ ଅନୁସାରେ ପଦାର୍ଥ କେତେ ଭାବରେ ବିଭକ୍ତ? ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ମୌଳିକ, ଯୌଗିକ ଆଉ ମିଶ୍ରଣ। ବୁଝିଗଲା? ତ ମୌଳିକ ପଦାର୍ଥ କାହାକୁ କୁହାଯାଏ? ହେଲା, ମୌଳିକ ପଦାର୍ଥ, ମୌଳିକ କାହାକୁ କୁହାଯିବ, ଯୌଗିକ କାହାକୁ କୁହାଯିବ, ଜାଣିଥିବା ଦରକାର, ହେଲା। ଦେଖ, ଏଟା ମୁଁ କହୁଛି ଟିକେ ଆଗରୁ, ମୌଳିକ ପଦାର୍ଥ ଆଗରୁ ଜାଣିବା ଆଗରୁ ପ୍ରଥମେ ଆମେ ଜାଣିବା ବିଶୁଦ୍ଧ ପଦାର୍ଥ କାହାକୁ କୁହାଯାଏ, ହେଲା। ବିଶୁଦ୍ଧ ପଦାର୍ଥ କାହାକୁ କୁହାଯାଏ? ଦେଖ, ବିଶୁଦ୍ଧ ପଦାର୍ଥ କାହାକୁ କୁହାଯାଏ? ଦେଖ, ଅଛି ଏଠି, ଦେଖ ଡେଫିନେସନଟା। ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ କୁହାଯାଏ, ହେଲା। ମାନେ ଗୋଟିଏ ପ୍ରକାର କଣିକା ଥିବ, ହେଲା, ଅନ୍ୟ ପ୍ରକାର କଣିକା ଥିବ ନାହିଁ। ତ ଆମେ ଏଇଠି କହିପାରିବା ମୌଳିକ, ଯୌଗିକ। ମୌଳିକ ବି ତ ଗୋଟେ ପ୍ରକାର କଣ, ତ ସିଏ ବି ତ ବିଶୁଦ୍ଧ ପଦାର୍ଥ। ହଁ, ସିଏ ବି ବିଶୁଦ୍ଧ ପଦାର୍ଥ। ଯୌଗିକ ବି ଗୋଟେ ପ୍ରକାର ବିଶୁଦ୍ଧ ପଦାର୍ଥ ହବ। ଯୌଗିକ, ମୌଳିକ ଏମାନେ ଗୋଟେ ଗୋଟେ କି ହଉଛି? ବିଶୁଦ୍ଧ ପଦାର୍ଥ, ହେଲା। ଯଦି ଦେଖ, କେତେକ ପଦାର୍ଥ ଅଛନ୍ତି ମାନେ କି ଏକରୁ ଅଧିକ କଣିକା ଥାଏ ସେମାନଙ୍କୁ, ହେଲା। ତାମାନେ ସେମାନେ କି ଏକରୁ ଅଧିକ ଯଦି କଣିକା, ସେମାନେ ବିଶୁଦ୍ଧ ପଦାର୍ଥର ମିଶ୍ରଣ ହେବେ ନା ନାହିଁ କୁହ? ଯଦି ଏକା ପ୍ରକାର ଯଦି କଣିକା ଥିବ, ସେଟାକୁ ଆମେ ବିଶୁଦ୍ଧ କହିବା। ଅଲଗା ଅଲଗା, ଧର ଏଟା ଗୋଟେ କଣ, ସେଟା ଗୋଟେ କଣ, ବିଭିନ୍ନ ପ୍ରକାର କଣିକା ଯଦି ମିଶିଯିବ, ତାକୁ ଆମେ କି କହିପାରିବା? ମିଶ୍ରଣ କହିବା ନା ନାହିଁ? ହେଲା, ତାକୁ ମିଶ୍ର ପଦାର୍ଥ ବା ମିଶ୍ରଣ କୁହାଯାଏ। ତ ବିଶୁଦ୍ଧ ପଦାର୍ଥର ସଂଜ୍ଞା ତୁମେ ଲେଖିବ, ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। କେବଳ ଗୋଟିଏ ପ୍ରକାର କଣିକା ରହିଥିବ। ବୁଝିଗଲା? ତ ମିଶ୍ରଣ ବା ମିଶ୍ର ପଦାର୍ଥ କହିଲେ କଣ ବୁଝେ? ତୁମେ ଲେଖିବ, ଯେଉଁ ପଦାର୍ଥ ଗୁଡ଼ିକରେ ଏକରୁ ଅଧିକ କଣିକା ଥାଏ, ହେଲା, ଏକରୁ ଅଧିକ ପ୍ରକାର କଣିକା ଥିବ, ବୁଝିପାରୁଛ ନା ନାଇଁ? ତାକୁ ଆମେ କି କହିପାରିବା?
ମିଶ୍ରଣ ପଦାର୍ଥ କହିବା। ମିଶ୍ରଣ ପଦାର୍ଥଟା ଗୋଟେ ବିଶୁଦ୍ଧ ପଦାର୍ଥ। ବୁଝି ହେଉଛି ନା ନାହିଁ? ଦେଖ, ତାପରେ ନା ଆମେ ଆସିବା ଯୌଗିକ। ଯୌଗିକ କହିଲେ କ'ଣ ବୁଝିବା? ହେଲା, ସରି, ମୌଳିକ। ମୌଳିକ ଆମର ଥିଲା ଫାର୍ଷ୍ଟ କି ଥିଲା? ମୌଳିକ ଥିଲା। ଫାର୍ଷ୍ଟ କ'ଣ ଥିଲା? ମୌଳିକ ଥିଲା। ମୌଳିକ ମାନେ ଆମେ ବୁଝିବା, ଦେଖ, ମୌଳିକ ଫାର୍ଷ୍ଟ ଥିଲା, ତାପରେ ଯୌଗିକ ଅଛି, ତାପରେ ମିଶ୍ରଣ ଅଛି। ମୌଳିକ ଆମେ ବୁଝିବା କିସ? ଯେଉଁ ପଦାର୍ଥ କେବଳ ଗୋଟିଏ କଣିକାରେ ଗଠିତ ଏବଂ ବିଶୁଦ୍ଧ ପଦାର୍ଥ ହୋଇଥିବ, ତାକୁ ଆମେ ମୌଳିକ କହିବା। ବୁଝିଲ ତ? ମୌଳିକର ସଂଜ୍ଞା ତେବେ ତୁମେ କି ଲେଖିବ? ଯେଉଁ ପଦାର୍ଥ କେବଳ ଗୋଟିଏ କଣିକାରେ ଗଠିତ ହୋଇଥିବ ଆଉ ବିଶୁଦ୍ଧ ପଦାର୍ଥ ହୋଇଥିବ, ତେବେ ତାହାକୁ ଆମେ କହିବା ମୌଳିକ। ବୁଝିଗଲା ନାହିଁ? ତ ମୌଳିକ ପଦାର୍ଥର ଉଦାହରଣ ହବ କିସ? ଦେଖ, ଲୁହାଟା ଲୁହାରେ ତିଆରି ନାହିଁ, ତ ସିଏ ଗୋଟେ ମୌଳିକ ହବ। ସୁନାଟା ସୁନାରେ ନି ତିଆରି ହବ ନା, ସୁନା ସାଙ୍ଗରେ ରୂପା ମିଶିଯିବ ହେଲେ ସେ ସୁନା କହିପାରିବା ନାହିଁ। ସୁନା ମାନେ ସେ ସୁନା କଣିକାରେ ଗଠିତ, ତେବେ ସୁନାଟା ବି ଗୋଟେ ହବ ମୌଳିକ। ରୂପା, ରୂପା ମାନେ ରୂପା ବୁଝିବା, ରୂପା କଣିକାରେ ଗଠିତ। ଆଲୁମିନିୟମ, ଅଙ୍ଗାରକ, ଗନ୍ଧକ, ଉଜାନ, ଅମ୍ଳଜାନ, ହେଲା, ଏଗା ସବୁ କିଛି ଗୋଟେ ହଉଛି ମୌଳିକ। ଏଗା ସବୁ ମୌଳିକର ଉଦାହରଣ। ବୁଝିଗଲା? ତ ଇନା ଆମେ ପଢବା ଯୌଗିକ, ସରି, ମୌଳିକ ପଦାର୍ଥ। ମୌଳିକ ବିଷୟରେ ଆଉ ଟିକେ ବୁଝି ନେବା। ମୌଳିକର ପ୍ରକାର ଭେଦ। ମୌଳିକକୁ ମୁଖ୍ୟତଃ କିସ ହଉଛି, ସେମାନଙ୍କର ଗୁଣ ଅନୁଯାୟୀ ସେମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେମାନଙ୍କୁ ଗୁଣ ଅନୁଯାୟୀ ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ମୌଳିକ ଗୁଡ଼ିକୁ ଦେଖ, ସେମାନଙ୍କର ଗୁଣ ଅନୁଯାୟୀ କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କିସ ନା ଧାତୁ, ଆଉ ଗୋଟେ ହଉଛି ଅଧାତୁ, ଆଉ ଗୋଟେ ହଉଛି ଉପଧାତୁ। ଧାତୁ ମିନ୍ସ ମେଟାଲ, ଅଧାତୁର ଇଂଲିଶ ନନ୍ ମେଟାଲ, ଉପଧାତୁ ହଉଛି ମେଟଲଏଡ। ହେଲା, ଧାତୁ। ତ ଏଇ ତିନି ଭାଗରେ ମୌଳିକକୁ ବିଭକ୍ତ କରାଯାଇଛି। ତେବେ ଏଇନେ ଆମେ ପଢବା ଯୌଗିକ। ଯୌଗିକ ମାନେ କିସ? ଯେଉଁ ପଦାର୍ଥ ଗୁଡ଼ିକ ଏକ ବା ଏକାଧିକ ମୌଳିକ ପଦାର୍ଥରେ ଗଠିତ, ତାକୁ କଣ କହିବା? ତାକୁ କହିବା ଆମେ ଯୌଗିକ ପଦାର୍ଥ। ବୁଝିହେଲା? ତ ଯୌଗିକ ପଦାର୍ଥର ଏଠି ଲେଖା ହେଇଛି, ଦେଖ, ମୁଁ କହୁଛି ମୌଳିକ ଯୌଗିକ ପଦାର୍ଥଟା କହୁଛି। ଦେଖ, ଏଇଠି ଲେଖା ହେଇଛି ଯୌଗିକ ପଦାର୍ଥ କାହାକୁ କୁହାଯାଏ ନା, ତାର ସଂଜ୍ଞାଟା କ'ଣ ଲେଖବ? ତାର ସଂଜ୍ଞା ଲେଖବ, ଯେଉଁ ପଦାର୍ଥ ଗୁଡ଼ିକ ଏକ ବା ଏକାଧିକ ମୌଳିକ ପଦାର୍ଥରେ ଗଠିତ, ତାହାକୁ କି କୁହାଯିବ? ଯୌଗିକ ପଦାର୍ଥ କୁହାଯିବ। ବୁଝିହେଲା? ତ କୁହାଯିବ ଯୌଗିକ ପଦାର୍ଥ। ଉଦାହରଣ କ'ଣ ଦେବ? ଉଦାହରଣ ଦେବ, ଦେଖ, ଅଙ୍ଗାରକାମ୍ଳ, ଚିନି, ଲୁଣ, ଜଳ। ବୁଝି ହଉଛି? ଏଗା ହଉଛି ଗୋଟେ ଗୋଟେ ଯୌଗିକ ପଦାର୍ଥ। ବୁଝିହେଲା? ଅଙ୍ଗାରକାମ୍ଳ କେମିତି? ଦେଖ, ଅଙ୍ଗାରକାମ୍ଳ କିସ? ଅଙ୍ଗାରକାମ୍ଳ ହଉଛି CO2। ଅଙ୍ଗାରକାମ୍ଳ କିସ? CO2। ଅଙ୍ଗାରକାମ୍ଳ ହଉଛି CO2। ଅଙ୍ଗାରକାମ୍ଳ କିସ? CO2। ଅଙ୍ଗାରକାମ୍ଳ ହବ କେତେ? CO2 ଅଙ୍ଗାରକାମ୍ଳ। ତ ଏଟା କାର୍ବନ ମିଶିଛି, ଅକ୍ସିଜେନ ଦୁଇଟା ହେଲେ କ'ଣ ହବ? ଅଙ୍ଗାରକାମ୍ଳ। ବୁଝିଗଲା ନା ନାଇଁ? ତାପରେ ଆସିଲା କିସ? ଲୁଣ, ଖାଇବା ଲୁଣ। ଖାଇବା ଲୁଣଟା କେତେ? ଏଟା ହେଉଛି NaCl। NaCl, N ଏଟା କିସ? ସୋଡ଼ିୟମ ଆଉ କ୍ଲୋରିନ୍ ହେଲା, ମିଶିଲେ ହେଲା କିସ? ଲୁଣ। ତାପରେ କିସ ହେଲା? ଜଳ। ଜଳଟା ବି କି ହେବ? ଜଳଟା ବି ହେବ ଗୋଟେ ଯୌଗିକ। ବୁଝିହେଲା? ଜଳଟା କିସ ହେବ? ଜଳ ହେଉଛି H2O। ଦୁଇଟା ହାଇଡ୍ରୋଜେନ, ଗୋଟେ ଅକ୍ସିଜେନ ହେଲେ କି ହେବ? ଜଳ ହେବ। ତ ଏବେ ଏଇନା ଆମେ ପଢ଼ବା ମିଶ୍ରଣ ପଦାର୍ଥ। ମିଶ୍ରଣ ମାନେ କି ନା, ଯେଉଁ ପଦାର୍ଥରେ କି ହେବ, ଯେଉଁ ପଦାର୍ଥରେ ଏକ ବା ସରି ଯେଉଁ ପଦାର୍ଥରେ ଏକାଧିକ ମୌଳିକ ଥିବ ଆଉ ବା ଯୌଗିକ, ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ବା ଅଯୌଗିକ ଯେକୌଣସି ଅନୁପାତରେ ମିଶିକି ରହିଥାଏ, ତାକୁ ମିଶ୍ରଣ କୁହାଯାଏ। ହେଲା? ତ ମିଶ୍ରଣ କହିଲେ କ'ଣ ବୁଝିବା? ଦେଖ, ସଂଜ୍ଞାଟା ଆଉ ଥରେ ମନେ ଲେଖ। ସଂଜ୍ଞାଟା କି ହେବ ନା, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ରହିଥାଏ, ତାହାକୁ ମିଶ୍ରଣ କୁହାଯାଏ। ହେଲା? ଉଦାହରଣ, ଦ୍ରବଣ ଗୋଟେ ମିଶ୍ରଣ ଅଟେ। ହେଲା? ତ ମିଶ୍ରଣ ଦୁଇ ପ୍ରକାର, ଗୋଟେ ହେଉଛି ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଉଛି ବିଷମ ଜାତୀୟ ମିଶ୍ରଣ। ତ ସମଜାତୀୟ ମିଶ୍ରଣ ମାନେ ସମାନ ଟାଇପ୍ର ମିଶ୍ରଣ ମିଶିଥିବ, ହେଲା, ଏକା ଜାତୀୟ। ବିଷମ ଜାତୀୟ ମାନେ ଅଲଗା ଅଲଗା ମିଶ୍ରଣ ମିଶିଥିବ, ହେଲା। ଦେଖ, ମିଶ୍ରଣ ଅଛି ଗୋଟେ ଚିନି ସରବତ। ଚିନି ସରବତ ଗୋଟେ ଅଛି। ଚିନି ସରବତରେ ଆମେ କି ପକାଉଛେ? ଚିନି ମିଶାଉଛେ, ଜଳ ମିଶାଉଛେ, ଆଉ କି ମିଶାଉଛେ?
ହେଲେ ଚିନି ସରବତ ହେଇଯାଉଛି। ସାଲାଡ଼ଟା ଦେଖ, ସାଲାଡ଼ଟାରେ କି ପିଆଜ ମିଶାଉଛେ, କାକୁଡ଼ି, ଟମାଟୋ, ଲୁଣ ହେଲେ ଯାଇ ସାଲାଡ଼ ହେଉଛି। ତାମାନେ ଗୋଟେ ମିଶ୍ରଣ। ବୁଝିହେଲା ନା ନାହିଁ? ତ ଏବେ ଆମେ ପଢ଼ବା ମିଶ୍ରଣ ଦୁଇ ପ୍ରକାର କହିଲି, ଗୋଟେ ହେଉଛି ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଉଛି ବିଷମ ଜାତୀୟ ମିଶ୍ରଣ। ଦେଖ, ସମ ମାନେ ଏକା ପ୍ରକାର ଜିନିଷ ମିଶିଥିବ, ବିଷମ ମାନେ ଅଲଗା ଅଲଗା ପ୍ରକାର ମିଶିଥିବ ଜିନିଷ, ବୁଝିପାରୁଛ? ସେଟା ହେଉଛି ବିଷମ ଜାତୀୟ ମିଶ୍ରଣ। ତ ଦେଖ, ପରୀକ୍ଷାଗାରରେ ଅଛି, ପରୀକ୍ଷାଗାରରେ ବିଭିନ୍ନ ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରାଯାଇଥାଏ। ଏଥିପାଇଁ ଅବକ୍ଷେପଣ, ଉଦ୍ବାହନ ପରୀକ୍ଷାରେ ପଡ଼େ ହେଲା, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ ଆଦି ବିଜ୍ଞାନାଗାର ପଦ୍ଧତି ଅବଲମ୍ବନ କରାଯାଏ। ଏଇସବୁ ପଦ୍ଧତି ଦ୍ୱାରା କି ହେବ ଯେ ମିଶ୍ରଣକୁ ଅଲଗା କରି ବିଭିନ୍ନ ପ୍ରକାର ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରିବ। ତ ଅବକ୍ଷେପଣ ଗୋଟେ ଅଛି, ଅବକ୍ଷେପଣ ପଦ୍ଧତିରେ ପୃଥକ କରିପାରିବା, ଉଦ୍ବାହନ ପଦ୍ଧତିରେ କରିପାରିବା, ପରିସ୍ରବଣ ପଦ୍ଧତିରେ କରିପାରିବା, ପାତନ ପ୍ରଣାଳୀରେ କରିପାରିବା, ଉର୍ଦ୍ଧ୍ୱପାତନ ପ୍ରଣାଳୀରେ କରିବା। ଏଇସବୁ ପଦ୍ଧତି ଦ୍ୱାରା ଆମେ ମିଶ୍ରଣଟାକୁ କିସ କରିପାରିବା? ଅଲଗା କରିପାରିବା। ବୁଝିହେଲା ପିଲାମାନେ? ଭିଡ଼ିଓଟା ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ।